ବିଜୁ ଜନତା ଦଳ ହାତରେ ମେଜରିଟି ରହିଲେ ମଧ୍ୟ ଭାରତୀୟ ଜନତା ପାର୍ଟି ସରକାର ଗଠନ କରିବାକୁ ଅନେକ ପ୍ରକାର ଉପାୟ ଅବଲମ୍ବନ କରିପାରନ୍ତି। ଯେଉଁ ଓଡ଼ିଆ ଅସ୍ମିତା ପ୍ରସଙ୍ଗଟା ଗୋଟେ ଭାବାବେଗର ପ୍ରସଙ୍ଗ, ଗୋଟେ ପରିଚୟର ପ୍ରସଙ୍ଗ, ସେଇ ପ୍ରସଙ୍ଗର ଯଥେଷ୍ଟ ଫାଇଦା ଭାରତୀୟ ଜନତା ପାର୍ଟିକୁ ମିଳୁଛି ଏ ନିର୍ବାଚନ। ଭାରତୀୟ ଜନତା ପାର୍ଟିର ଗୋଟେ ଲୋକସଭାରେ ଭଲ ଅଭିବୃଦ୍ଧି ହେବାର ଯଥେଷ୍ଟ ସମ୍ଭାବନା ଅଛି। ଆଉ ଏକ୍ଜିଟ୍ ପୋଲ୍ ଯେଉଁଭଳିଆ ଆସୁଛି, ଯଦି ସେଭଳିଆ ଅଭିବୃଦ୍ଧି ହେବ, ତାହେଲେ ତ ତାଙ୍କର ଗୋଟେ ବହୁତ ବଡ଼ ଅଭିବୃଦ୍ଧି ବୋଲି ଆମେ ଧରିବା। ବିଭିନ୍ନ ଏକ୍ଜିଟ୍ ପୋଲ୍ରେ ଯାହା ଫଳାଫଳ ଆସିଛି, ସେଇଟା ଭାରତୀୟ ଜନତା ପାର୍ଟି ଏନଡିଏ ସପକ୍ଷରେ ଯାଉଛି। ଓଡ଼ିଶାରେ ବି ଅଧିକ ସିଟ୍ ଲୋକସଭାରେ ଭାରତୀୟ ଜନତା ପାର୍ଟି ଜିତିବାର ସମ୍ଭାବନା ଅଛି। ପୂର୍ବରୁ ମଧ୍ୟ ଯେଉଁମାନେ ରାଜନୈତିକ ସମୀକ୍ଷକ ସମସ୍ତେ ଆକଳନ କରୁଥିଲେ, ବିଭିନ୍ନ ସର୍ଭେ ବି ଯେଉଁମାନେ କରୁଥିଲେ, ସେମାନେ ବି କହୁଥିଲେ କି ଭାରତୀୟ ଜନତା ପାର୍ଟିର ଲୋକସଭାରେ ଓଡ଼ିଶାରେ ଅଭିବୃଦ୍ଧି ହେବାର ଯଥେଷ୍ଟ ସମ୍ଭାବନା ଅଛି। କାରଣ ଗୋଟେ ମୋଦିଙ୍କର ଗୋଟେ ଫ୍ୟାକ୍ଟର ଲୋକସଭା ନିର୍ବାଚନ ଉପରେ ଓଡ଼ିଶାରେ ପଡ଼ିଛି। 10 10ଟା ଜନସେବା ସଭା ଆସିକି ମୋଦି କରିଛନ୍ତି, ଘନ ଘନ ଗସ୍ତ ତାଙ୍କର ସବୁ କେନ୍ଦ୍ର ମନ୍ତ୍ରୀ, ତାଙ୍କର ବିଭିନ୍ନ ମୁଖ୍ୟମନ୍ତ୍ରୀ କରିଛନ୍ତି। ଏଥର ଯେମିତି ଓଡ଼ିଶାକୁ ଭାରତୀୟ ଜନତା ପାର୍ଟି ଯେଉଁଭଳିଆ ଫୋକସ୍ କରିଛି, ଆମେ କେବେ ବି ପୂର୍ବ ନିର୍ବାଚନରେ ଏଭଳିଆ ଫୋକସ୍ କରିବାର ଆମେ ଦେଖିନଥିଲୁ। ତା ସାଙ୍ଗେ ସାଙ୍ଗେ ବିଜେଡି ବିରୁଦ୍ଧରେ ଗୋଟେ ଓଡ଼ିଶାରେ କିଛି ନା କିଛି ଗୋଟେ ଆଣ୍ଟି ଭୋଟ ଗୋଟେ କ୍ରିଏଟ୍ ହେଇଛି ବିଭିନ୍ନ କାରଣ ଯୋଗୁଁ, ଯାହାର ଫାଇଦା ଭାରତୀୟ ଜନତା ପାର୍ଟିକୁ ମିଳିଛି। କାରଣ ଯିଏ ନମ୍ବର 2 ପାର୍ଟି ଥାଏ, ସିଏ ହିଁ ଯେତେବେଳେ ଗୋଟେ ପରିବର୍ତ୍ତନର କଥା ଆସେ, ଯେତେବେଳେ ଗୋଟେ ଆଣ୍ଟି ଇନକମ୍ବେନ୍ସିର କଥା ଆସେ, ନମ୍ବର 2 ପାର୍ଟିର ସେଇଟା ଫାଇଦାରେ ଯାଏ। ସେଥିଲାଗି ଯୋଉଠି କଂଗ୍ରେସ ନମ୍ବର 2 ସିଚୁଏସନରେ ଅଛି, ସେମାନେ ବି କିଛି ଫାଇଦା ପାଇଛନ୍ତି। କିନ୍ତୁ କଂଗ୍ରେସ ଓଡ଼ିଶାରେ ଗୋଟେ ଦୁର୍ବଳ ସ୍ଥିତିରେ ଅଛି। କିଛି ବିଧାନସଭା କ୍ଷେତ୍ର ବା ଦି ଚାରିଟା ଲୋକସଭା କ୍ଷେତ୍ରରେ କଂଗ୍ରେସର କିଛି କିଛି ସମ୍ଭାବନା ଅଛି, କିନ୍ତୁ ଅନେକ ଜାଗାରେ କଂଗ୍ରେସ ଦୁର୍ବଳ ହେଇପଡ଼ିଛି। ସେଥିପାଇଁ ଭାରତୀୟ ଜନତା ପାର୍ଟିର ଗୋଟେ ଲୋକସଭାରେ ଭଲ ଅଭିବୃଦ୍ଧି ହେବାର ଯଥେଷ୍ଟ ସମ୍ଭାବନା ଅଛି। ଆଉ ଏକ୍ଜିଟ୍ ପୋଲ୍ ଯେଉଁଭଳିଆ ଆସୁଛି, ଯଦି ସେଭଳିଆ ଅଭିବୃଦ୍ଧି ହେବ, ତାହେଲେ ତ ତାଙ୍କର ଗୋଟେ ବହୁତ ବଡ଼ ଅଭିବୃଦ୍ଧି ବୋଲି ଆମେ ଧରିବା। ବିଧାନସଭାରେ ମଧ୍ୟ ଭାରତୀୟ ଜନତା ପାର୍ଟିର ଗୋଟେ ଅଭିବୃଦ୍ଧି ହେବାର ଯଥେଷ୍ଟ ସମ୍ଭାବନା ଅଛି। କାରଣ ଯଦି 15ଟା ଖଣ୍ଡେ ଯଦି ଲୋକସଭା ସତରେ ଭାରତୀୟ ଜନତା ପାର୍ଟି ପାଇବେ, ମିନିମମ୍ 15ଟା ଯଦି ପାଉଛନ୍ତି, ତାହେଲେ ତାଙ୍କର ବିଧାନସଭାରେ ବି ସିଟ୍ ସଂଖ୍ୟା ଗୋଟେ ବହୁତ ଭଲ ଜମ୍ପ କରିବ। ଯେଉଁ 23ଟା ପାଇଥିଲେ 2019ରେ, ତାପରେ ଗୋଟେ ଉପନିର୍ବାଚନରେ ବାଲେଶ୍ୱରଟା ହାରି ଯାଇଥିଲେ, ତାପରେ 22ଟା ହେଇଯାଇଥିଲା। କିନ୍ତୁ ଯଦି ଏଇଭଳିଆ ଗୋଟେ ସୁଇଙ୍ଗ ରହିବ ଲୋକଙ୍କ ଭିତରେ, ଗୋଟେ ଯଦି ସେମିତି ଗୋଟେ ପରିବର୍ତ୍ତନ ପାଇଁ, ସେମିତି ଗୋଟେ ଚେଞ୍ଜ ପାଇଁ ଗୋଟେ ଭୋଟ ହେଇଛି, ତାହେଲେ ବିଧାନସଭାରେ ବି ଯଦି ଭାରତୀୟ ଜନତା ପାର୍ଟିର ଗୋଟେ ଭଲ ଅଭିବୃଦ୍ଧି ହେବ, ତାହେଲେ ମୋତେ ଲାଗୁଛି ଆଗାମୀ ଦିନରେ ଫଳାଫଳ ବାହାରିଲା ପରେ, ଜୁନ୍ 4 ପରେ ଓଡ଼ିଶା ରାଜନୀତିରେ ଆହୁରି ଅନେକ ରୋଚକ ଘଟଣା ଘଟିବ, ଯେଉଁଟା ଆମେ ଦେଖିବାର ବାକି ଅଛି। ଅନେକ ପ୍ରକାର ଇଣ୍ଟରେଷ୍ଟିଂ ଜିନିଷ ହେଇପାରେ ଆଉ ବିଭିନ୍ନ ସମ୍ଭାବନା କୁ ଆମେ ରୁଲ୍ ଆଉଟ୍ କରିପାରିବା ନାହିଁ। 16-17 ନ ହେଇପାରେ, କିନ୍ତୁ 8ରୁ ନିହାତି ବଢୁଛି। କେତେ ବଢୁଛି, ବିଭିନ୍ନ ଏକ୍ଜିଟ୍ ପୋଲ୍ ବିଭିନ୍ନ କଥା କହୁଛନ୍ତି। କିନ୍ତୁ ମୁଁ ଯୋଉ କଥା କହିଲି, ଯଦି ସେଇଭଳିଆ ଗୋଟେ ସୁଇଙ୍ଗ ଭାରତୀୟ ଜନତା ପାର୍ଟି ଫେଭରରେ ଯାଉଛି, ତାହେଲେ ନିହାତି ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ତାଙ୍କ ପାଇଁ ଗୋଟେ ସୁଯୋଗ ସୃଷ୍ଟି ହେଇଛି। ସେମାନେ ବହୁତ ଭଲ ସଂଖ୍ୟାରେ ବିଧାୟକ ଆସିବାର ସମ୍ଭାବନା ରହିବ। ଯଦି ବି ବିଜୁ ଜନତା ଦଳ ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି ରହିବ, ବିଜୁ ଜନତା ଦଳ ହାତରେ ମେଜରିଟି ରହିଲେ ମଧ୍ୟ ଭାରତୀୟ ଜନତା ପାର୍ଟି ସରକାର ଗଠନ କରିବାକୁ ଅନେକ ପ୍ରକାର ଉପାୟ ଅବଲମ୍ବନ କରିପାରନ୍ତି। ଅନେକ ରାଜ୍ୟରେ ଆମେ ସେଭଳିଆ ସ୍ଥିତି ଦେଖିଛୁ। ଭାରତୀୟ ଜନତା ପାର୍ଟି ଯଦି ଗୋଟେ ଷ୍ଟ୍ରାଇକିଂ ଡିଷ୍ଟାନ୍ସ ଭିତରେ ଆସିଯିବେ, ତାହେଲେ ବିଜୁ ଜନତା ଦଳ ପାଇଁ ଗୋଟେ ଖତରା ଅଛି। କିନ୍ତୁ ମୁଁ ଭାବୁଛି ବ୍ୟକ୍ତିଗତ ଭାବରେ କି ବିଜୁ ଜନତା ଦଳ ଯେହେତୁ ପାଞ୍ଚ ପାଳି ଏଠି ସରକାରରେ ରହିଲେଣି ଆଉ ବିଜୁ ଜନତା ଦଳ ଗୋଟେ ଟ୍ରାନଜିସନ୍ ଫେଜ୍ରେ ଏବେ ଅଛି, ଏଇଟା ବିଜୁ ଜନତା ଦଳର ଯେଉଁ ନିର୍ବାଚନ ପରିଚାଳନା ବା ନିର୍ବାଚନ ରଣନୀତି, ଯେଉଁଭଳିଆ ଟିକେଟ୍ ଚୟନ କରାଗଲା, ବିଭିନ୍ନ ପ୍ରସଙ୍ଗ, ମୋତେ ଲାଗୁଛି ବିଜୁ ଜନତା ଦଳର ନିଜ ଦ୍ୱାରା ନିଜେ ବେଶୀ କ୍ଷତି ବିଜୁ ଜନତା ଦଳ ନିଜକୁ କରିଛି, ଯାହାର ଫାଇଦା ଭାରତୀୟ ଜନତା ପାର୍ଟିକୁ, ଖାସ କରି ବିଧାନସଭାରେ ବିଜୁ ଜନତା ଦଳ ନମ୍ବର 1 ଦଳ ହେବା କଥା।
ବିଜୁ ଜନତା ଦଳ ଏବେ ସ୍ଥିତିରେ ବି ବିଭିନ୍ନ ଆକଳନ ଯେଉଁ ଆସୁଛି, ବିଜୁ ଜନତା ଦଳ ନମ୍ବର 1 ହେବେ, କିନ୍ତୁ 2019 ତୁଳନାରେ ତାଙ୍କ ସିଟ୍ ସଂଖ୍ୟା ଅନେକ ମାତ୍ରାରେ କମିଯିବାର ଯଥେଷ୍ଟ ସମ୍ଭାବନା ଅଛି। ହେଲେ ମୁଁ ଭାବୁଛି ଏଇଟା ବିଜୁ ଜନତା ଦଳ ବିରୁଦ୍ଧରେ ବେଶୀ ମାତ୍ରାରେ ଭୋଟ ହେଇଛି। ତା ସାଙ୍ଗକୁ ଯୋଉ ଭଳିଆ ଫୋକସ୍ ଭାରତୀୟ ଜନତା ପାର୍ଟି ଦେଇଛି, ଯୋଉ ଭଳିଆ ନିର୍ବାଚନ ପରିଚାଳନା ଏବାଟି ଭାରତୀୟ ଜନତା ପାର୍ଟି କରିଛି, ଖାସ କରି ତାଙ୍କର ଯୋଉ କେନ୍ଦ୍ରୀୟ ନେତାମାନେ ଆସିକି ଏଠି ନିର୍ବାଚନ ପରିଚାଳନା କଲେ, ବିଭିନ୍ନ ବିଧାନସଭା ଲୋକସଭା କ୍ଷେତ୍ରରେ ତାଙ୍କର କେନ୍ଦ୍ରୀୟ ନେତାମାନେ ଆସି ଏଠି ବସି ରହିକି ନିର୍ବାଚନ ପରିଚାଳନା କଲେ, ଯୋଉ ଭଳିଆ ସମ୍ବଳ ବିନିଯୋଗ ଭାରତୀୟ ଜନତା ପାର୍ଟି ମଧ୍ୟ ଏଥର କରିଛି। ବିଜୁ ଜନତା ଦଳ ସବୁ ନିର୍ବାଚନରେ ଭଲ ସମ୍ବଳ ବିନିଯୋଗ କରନ୍ତି, ଏଥର ଭାରତୀୟ ଜନତା ପାର୍ଟି ବି ଭଲ ସମ୍ବଳ ବିନିଯୋଗ କରିଛନ୍ତି। ନିଜେ ଖୋଦ୍ ପ୍ରଧାନମନ୍ତ୍ରୀ ଆସିବା ଓଡ଼ିଶାକୁ ବାରମ୍ବାର, ଆଉ ଓଡ଼ିଶାର କିଛି ପ୍ରସଙ୍ଗକୁ ବିଜେପି ଯୋଉ ଭଳିଆ ଓନ୍ ଅପ୍ କରିଗଲା, ଖାସ କରି ଯୋଉ ଓଡ଼ିଆ ଅସ୍ମିତା ପ୍ରସଙ୍ଗଟା ଗୋଟେ ଭାବାବେଗର ପ୍ରସଙ୍ଗ, ଗୋଟେ ପରିଚୟର ପ୍ରସଙ୍ଗ, ସେଇ ପ୍ରସଙ୍ଗର ଯଥେଷ୍ଟ ଫାଇଦା ଭାରତୀୟ ଜନତା ପାର୍ଟିକୁ ମିଳିଛି ଏ ନିର୍ବାଚନ। କିନ୍ତୁ ଏଇ କଥାଟି ଖୋଦ୍ ଭିକେ ପାଣ୍ଡିଆନ, ଯେ ବିଜେଡିର ନମ୍ବର 2 ନେତା, ସିଏ ନିଜେ ଏ କଥା କହିଛନ୍ତି କି ଏଭଳିଆ ଗୋଟେ ରଣନୀତି ଭାରତୀୟ ଜନତା ପାର୍ଟି ଆପଣେଇ ପାରେ। ମୁଁ ଯୋଉ କଥାଟା ଆଗରୁ ଆପଣଙ୍କୁ କହିଲି, ସେଇ ଭଳିଆ କଥା ଆମେ ମହାରାଷ୍ଟ୍ର ଆଉ ଅନେକ ରାଜ୍ୟରେ ଏଭଳିଆ ଦେଖିଛୁ। କାରଣ ଭାରତୀୟ ଜନତା ପାର୍ଟି ଯଦି ଗୋଟେ ସରକାର ଗଠନ କରିବାର ଗୋଟେ ତାଙ୍କର ସମ୍ଭାବନା ରହିବ, ଯଦି କିଛି ଅଳ୍ପ ସଂଖ୍ୟା ତାଙ୍କର ସର୍ଟ ପଡ଼ିବ, ତାହେଲେ ବିଜୁ ଜନତା ଦଳ ଭିତରେ ସେଭଳିଆ ଗୋଟେ ସେମାନେ ଅପରେସନ କରିବାର ସମ୍ଭାବନା ରହିବ। ବିଜୁ ଜନତା ଦଳ ଭିତରେ ଅନେକ ନେତା ବି ଅଛନ୍ତି ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି। ଅଲଗା ବି ଅନେକ ପ୍ରକାର ଚାପ, ଅନେକ ପ୍ରକାର ପ୍ରଲୋଭନ ଦେଖେଇକି ବି ଏଇଟା ଆମେ ଦେଖିଛୁ କି ଯେଉଁଭଳିଆ ହର୍ସ ଟ୍ରେଡିଂ କରାହୁଏ ରାଜ୍ୟସଭା ନିର୍ବାଚନରେ, ଯେଉଁଭଳିଆ ସରକାର ଗଠନ ପାଇଁ ଯେଉଁ ସବୁ ନାଟକ କରାଯାଏ ଭାରତବର୍ଷରେ ବିଭିନ୍ନ ରାଜ୍ୟରେ ଆମେ ଦେଖିଛୁ। ଓଡ଼ିଶାରେ ସେଭଳିଆ ବହୁତ ବର୍ଷ ହେଲା ସେଭଳିଆ ହେଇନି, କାରଣ ଗୋଟେ ସ୍ଥିର ସରକାର ରହି ଆସିଛି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ। ବିଜେଡି ଗୋଟେ ଷ୍ଟ୍ରଙ୍ଗ ଦଳ ଓଡ଼ିଶାର, କିନ୍ତୁ ଏଥର ବିଜୁ ଜନତା ଦଳ ପାଇଁ ଏଇଟା ସବୁଠୁ ଟଫେଷ୍ଟ ନିର୍ବାଚନ ହେଇଛି, ସବୁଠୁ କଡ଼ା ମୁକାବିଲାର ସମ୍ମୁଖୀନ ହେଇଛି ବିଜୁ ଜନତା ଦଳ। ସେ ଲାଗି ଯୋଉ ନିର୍ବାଚନ ଯାଏଁ ଯୋଉ ଭଳିଆ ଗୋଟେ ନାରେଟିଭ ଥିଲା, ଯୋଉ ଭଳିଆ ଗୋଟେ ମେଣ୍ଟ ହେବାର ସମ୍ଭାବନା ଥିଲା, ତାପରେ ନିର୍ବାଚନ ସମୟରେ ଯୋଉ ଭଳିଆ ଆମେ ଗୋଟେ କାଣ୍ଟେ କି ଟକ୍କର ଦେଖିଲୁ, ଯୋଉ ଭଳିଆ ବ୍ୟକ୍ତିଗତ ଆକ୍ଷେପ ପ୍ରତି ଆକ୍ଷେପ ଆମେ ଦେଖିଲୁ, ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟଠୁ ଆରମ୍ଭ କରି ଓଡ଼ିଆ ଭାଷା, ଓଡ଼ିଆ ପରିଚୟ, ଓଡ଼ିଆ ଗୌରବ, ଓଡ଼ିଆ ଅସ୍ମିତାକୁ ନେଇକି ବିଭିନ୍ନ କଥା, ରତ୍ନଭଣ୍ଡାର ପ୍ରସଙ୍ଗ, ବିଭିନ୍ନ ପ୍ରସଙ୍ଗ ଆମେ ଯୋଉ ଭଳିଆ ଗୋଟେ ତୀବ୍ର ପ୍ରତିଦ୍ୱନ୍ଦିତା ଭିତରେ ଯୋଉ ଭଳିଆ ନାରେଟିଭ ସେଟ୍ କରାଗଲା, ତାପରେ ନିର୍ବାଚନ ପରବର୍ତ୍ତୀ ପର୍ଯ୍ୟାୟରେ ଯୋଉ ଭଳିଆ ଗୋଟେ ନାରେଟିଭ ହେବାର ସମ୍ଭାବନା ଅଛି, ସେ ଲାଗି କିଛି ମାତ୍ରାରେ ସେଭଳିଆ ମାନେ ସୂଚନା ମିଳି ସାରିଛି ଆଉ ଯଥେଷ୍ଟ ସମ୍ଭାବନା ଅଛି। ନିଜେ ପ୍ରଧାନମନ୍ତ୍ରୀ କହିସାରିଛନ୍ତି କି 6 ମାସ ଭିତରେ ଗୋଟେ ଭୂକମ୍ପ ଓଡ଼ିଶା ରାଜନୀତିରେ ହେଇପାରେ, ଏଭଳିଆ ନିଜେ ପ୍ରଧାନମନ୍ତ୍ରୀ ଗୋଟେ ସଂକେତ ଦେଇକି ଯାଇଛନ୍ତି। ସେ ଲାଗି ମୋତେ ଲାଗୁଛି ଓଡ଼ିଶା ରାଜନୀତି ଆଗାମୀ ଦିନରେ ଆହୁରି ରୋଚକ ହବ ଆଉ ଆହୁରି ସମସ୍ତଙ୍କୁ ଆହୁରି ଖୋରାକ ମିଳିବ, ମିଡ଼ିଆକୁ ଖାସ କରି ଖୋରାକ ମିଳିବ ଆହୁରି ଅନେକ ଜିନିଷ ରିପୋର୍ଟ କରିବା ପାଇଁ।